କୋରାପୁଟ ଜିଲ୍ଲା ମୁଖ୍ୟ ଜେଇଏଲସି ମଣ୍ଡଳୀ ନେତୃତ୍ୱରେ ଖ୍ରୀଷ୍ଟମାସ ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଜେଇଏଲସି ମଣ୍ଡଳୀ ସମେତ ଛଅଟି ମଣ୍ଡଳୀର ସଦସ୍ୟମାନେ ଯଥା ଜେଇଏଲସି ମଣ୍ଡଳୀ, ଇମାନୁଏଲ ମଣ୍ଡଳୀ, ବେର୍ସମା ମଣ୍ଡଳୀ, ରୋମାନ କ୍ୟାଥଲିକ ମଣ୍ଡଳୀ, ହାଉସ୍ ଅଫ୍ ପ୍ରେୟର ମଣ୍ଡଳୀ, ଲିଭିଂ ଏଭରେଷ୍ଟ ମଣ୍ଡଳୀରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୋଗଦେଇ ଶାନ୍ତିର ବାର୍ତ୍ତା ନେଇ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମଣ୍ଡଳୀ ସଭାପତି ଛିନ୍ନ ଖସଲା, ସମ୍ପାଦକ ଅଭିଷେକ ହିଆଲ, କୋଷାଧ୍ୟକ୍ଷ ନୟନ ଚେଟି, କିଶୋର ଖସଲା, ରଞ୍ଜିତ ଖସଲାଙ୍କ ସମେତ ସମସ୍ତ ଚର୍ଚ୍ଚର କର୍ମକର୍ତ୍ତା ସହଯୋଗ କରିଥିଲେ।
ପୂଜାରୀ, ସିଆଡ଼େ ଗାଡ଼ି ଛାଡ଼ ସେଟା। ହଁ, ସେଟା ଛାଡ଼।
କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।